ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କଡ଼ାଇ ପନିର ବନେଇବା। କଡ଼ାଇ ପନିର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ପନିରକୁ ଏମିତି କାଟିକି ରଖିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ସାଇଜରେ କାଟିକି ରଖିବେ। ମୁଁ ଏଠି ଏମିତି କାଟିକି ରଖିଛି। ଏପଟେ ମୁଁ ଦେଖ ମସଲାରେ ଦେଖନ୍ତୁ, କାଜୁ 7-8ଟା ନେଇଛି, କିଛି ରସୁଣ ନେଇଛି, ଅଦା ନେଇଛି, ଟମାଟୋ ଗୋଟେ ନେଇଛି, ତେଜପତ୍ର ଗୋଟେ, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ। ଏପଟେ ମୁଁ ଗୋଟେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍, ସ୍କୋୟାର ସ୍କୋୟାର କରିକି ଏମିତି କାଟିକି ରଖିଛି। ପିଆଜ କିଛି ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ଆଉ ଏମିତି କିଛି ବଡ଼ ବଡ଼ କରିକି ପିଆଜ ମଧ୍ୟ କାଟିକି ରଖିଛି। ଏଠି ଦହି ଗୋଟେ ଚାମଚ ଭଲ ଭାବରେ ଫେଣ୍ଟିକି ନେଇଛି। କସୁରୀ ମେଥି ନେଇଛି ଗୋଟେ ଚାମଚ। ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଆଉ ଏଠି କିଛି ଘିଅ ନେଇଛି, ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆଉ ଗୋଟେ କଥା କହିଦେଉଛି, ମୁଁ ଏଠି ଦହି ଆଉ ଘିଅ ନେଇଛି। ଆପଣ ଚାହିଁଲେ ଏଠି କ୍ରିମ୍ ନେଇପାରିବେ, ଆଉ ଏଠି ଯେଉଁ ଆମର ଘିଅ ଜାଗାରେ କ୍ରିମ୍ ନେଇପାରିବେ, ଦହି ଜାଗାରେ ମଧ୍ୟ କ୍ରିମ୍ ନେଇପାରିବେ। ଟମାଟୋ ଏଠି ମୁଁ ଦହି ପକାଇଛି, ଗୋଟେ ଟମାଟୋ ପକାଇଛି। ଆପଣ ଯଦି କ୍ରିମ୍ ପକାଉଛନ୍ତି, ଏଠି 2ଟା ଟମାଟୋ ପକାଇ ପାରିବେ କିମ୍ବା ବଡ଼ ସାଇଜ୍ର ଗୋଟେ ଟମାଟୋ ପକାଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି। ଏବେ ମୁଁ ଯେଉଁ ରଖିଥିଲି କସୁରୀ ମେଥି, ତାକୁ ଟିକିଏ ଭାଜି ଦେଉଛି। ହାଲକା ଡ୍ରାଏ ରୋଷ୍ଟ କରିଦେବେ। ଏଥିରେ ତେଲ ଫେଲ କିଛି ଦେବେନି, ଶୁଖିଲାରେ ଟିକିଏ ଖାଲି ଭାଜିଦେବେ। ଭାଜିଦେଲେ ତାର ଗୁଣ୍ଡ କରିବାକୁ ତାକୁ ସହଜ ହେବ, ଆଉ ତାର ବାସ୍ନାଟା ମଧ୍ୟ ଟିକେ ଭଲ ରହିବ। ଦେଖନ୍ତୁ, ଇଏ ହେଇଗଲାଣି। ଜଷ୍ଟ 2-3 ସେକେଣ୍ଡ ପାଇଁ ୟାକୁ ଆମେ ଚଲେଇବା। ଇଏ ହେଇଗଲାଣି, ତାକୁ ବାହାର କରିଦେଉଛି। ଏବେ ଏଠି ମୁଁ କରେଇରେ, ସେଇ ସେମ୍ କରେଇରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ମୁଁ ଅଳ୍ପ ତେଲ ଦେଇଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ମୁଁ ଏଠି ରସୁଣ ପକାଇ ଦେଉଛି, ତାପରେ ଅଦା ପକାଇ ଦେଉଛି। ଟିକେ ସମୟ ଭାଜିଦେବା। ଏବେ ମୁଁ ପକାଇ ଦେଉଛି ଯେଉଁ ମସଲା ରଖିଥିଲି, ଗୋଟା ମସଲା, ତାକୁ ପକାଇ ଦେଉଛି। ଏଠି ମୁଁ କିଛିଟା ଗୋଟା ମସଲା ଭାଜିବାକୁ ପକାଉଛି, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିବି, ଆଉ କିଛି ରଖିଦେଇଛି ଛୁଙ୍କ ଦେବା ପାଇଁ। ଏବେ ଏଠି ପିଆଜ ପକାଇ ଦେଉଛି। ଏବେ ଏଠି ମୁଁ ଟମାଟୋ ପକାଇ ଦେଉଛି। ଟମାଟୋକୁ ଟିକେ ସମୟ ମଧ୍ୟ ଭାଜିଦେବା। ତାପରେ ଏଠି ଦେଖନ୍ତୁ, କାଜୁ ରଖିଥିଲି, କାଜୁ ପକାଇ ଦେଉଛି। ଏବେ ଆମେ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଠି ସେ ସେମ୍ କରେଇରେ କିଛି ତେଲ, କିଛି ଘିଅ ମିଶାଇକି ଦେଉଛି। ଆପଣ ଚାହିଁଲେ ଖାଲି ଘିଅ ଦେଇପାରିବେ କିମ୍ବା ଖାଲି ତେଲ ଦେଇପାରିବେ। ମୁଁ ଏଠି ଅଳ୍ପ କିଛି ଘିଅ, ଅଳ୍ପ କିଛି ତେଲ ମିକ୍ସ କରିକି ଦେଉଛି। ଏଥିରେ ଆମେ ପନିରକୁ ଭାଜିଦେବା। ଏଠି ଏବେ ଗୋଟେ ଗୋଟେ ପନିର ସବୁ ମୁଁ ପକାଇ ଦେଇଛି। ବେଶୀ ଭାଜିବାନି, ଖାଲି ହାଲକା ଟିକେ ଭାଜିଦେବା। ଘିଅରେ ଭାଜିଲେ ତାର ସ୍ମେଲ୍ ଆଉ ଟେଷ୍ଟ ଟିକେ ଭଲ ଆସିଥାଏ, ସେଥିପାଇଁ ମୁଁ ଘିଅରେ ଭାଜିଛି। ଆପଣ ଘିଅ ଆଉ ତେଲ ମିଶାଇକି ଭାଜିଛି। ଆପଣ ଚାହିଁଲେ ଖାଲି ଘିଅରେ ମଧ୍ୟ ପକାଇକି ଭାଜିପାରିବେ, ଖାଲି ତେଲରେ ମଧ୍ୟ ଭାଜିପାରିବେ। ତେଲରେ ଭାଜିଲେ ମଧ୍ୟ କିଛି ଟେଷ୍ଟ ଖରାପ ଲାଗିବନି, ଖାଲି ଘିଅର ବାସ୍ନାଟା ଟିକେ ରହିବ, ନହେଲେ ଆଉ କିଛି ଫରକ ନାହିଁ। ଏଠି ଦେଖନ୍ତୁ, ମୁଁ ଏମିତି ସବୁ କରି, ଇଏ ଦେଖନ୍ତୁ ହେଇଗଲାଣି। ଏବେ ବାହାର କରିଦେଉଛି। ଆଉ ୟାଠୁ ବେଶୀ ଭାଜିବାନି। ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ହେଇଛି, ଆଉ ଗୋଟେ ସାଇଡ଼୍ ପୁରାପୁରି ହ୍ୱାଇଟ୍ ଅଛି। ଏବେ ମୁଁ ବାହାର କରିଦେଉଛି।
ୟାଠୁ ବେଶୀ ଭାଜିଦେଲେ ପୁରା ରବର ଭଳିଆ ହେଇଯିବ, ପୁଣି ଖାଇ ହେବନି। ତେଣୁ କରିକି ଏମିତି ଅଳ୍ପ ଭାଜିକି ବାହାର କରିଦେବା। ଅଳ୍ପ ଭାଜି ବାହାର ଭାଜିଦେଲେ ଟିକେ ଟାଣ ହେଇଯିବ ଆଉ କଷେଇଲା ବେଳେ ଇଏ ଭାଙ୍ଗିବନି। ଏମିତି ଭାବରେ ମୁଁ ସବୁତକ ପନିରକୁ ଭାଜି ଦେଉଛି। ଦେଖନ୍ତୁ, ଏଠି ସବୁ ପନିର ଭାଜି ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ସେମ୍ ପ୍ରୋସେସ୍ରେ ସବୁତକ ମୁଁ ଭାଜି ଦେଇଛି। ୟାଠୁ ବେଶୀ ଟାଣ ଜମା ବି କରିବେନି, ନହେଲେ ରବର ଭଳିଆ ହେଇଯିବ, ଖାଇପାରିବେନି। ସେମ୍ କରେଇରେ ଏ ଯେଉଁ ତେଲ ଆଉ ଘିଅ ଅଛି, ସେଇଥିରେ ମୁଁ ଫାଷ୍ଟ ଯେଉଁ ପିଆଜ ରଖିଥିଲି, ପିଆଜକୁ ପକେଇକି ଟିକେ ସମୟ ଭାଜି ଦେଉଛି। ପିଆଜକୁ ଟିକେ ଭାଜିକି ବାହାର କରିଦେବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି, ୟାକୁ ମଧ୍ୟ ଏବେ ବାହାର କରିଦେଉଛି। ସେଇଥିରେ ଆମେ ଆଉ ଟିକେ ତେଲ ଦେଇକି କ୍ୟାପ୍ସିକମ୍ ଭାଜିଦେବା। ଦେଖନ୍ତୁ, ମୁଁ ସେଇ ସେମ୍ କରେଇରେ ଆଉ ଅଳ୍ପ ଠୋପାଟେ ଖାଲି ତେଲ ପକାଇ ଦେଉଛି। ଏବେ ସେଥିରେ କ୍ୟାପ୍ସିକମ୍କୁ ପକାଇ ଭାଜି ଦେଉଛି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ମଧ୍ୟ ହେଇଗଲାଣି, ୟାକୁ ଏବେ ବାହାର କରିଦେଉଛି। ସେ ଭିତରେ ଆମର ମସଲା ଏବେ ଥଣ୍ଡା ହେଇଗଲାଣି। ମୁଁ ୟା ପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ସେଇ ସେମ୍ କରେଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ମୁଁ ପକାଉଛି, ଗୋଟା ମସଲା ରଖିଥିଲି, ତାକୁ ପକାଇ ଦେଉଛି। ଗୋଟା ମସଲା ପକାଇଦେଲି। ଏବେ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ତାପରେ ମସଲା ପକାଇ ଦେଉଛି। ଭଲ ଭାବରେ ମସଲାକୁ ଗୋଳେଇବା। କଣ୍ଟିନ୍ୟୁ ମସଲାକୁ ଚଲେଇବା, ନହେଲେ ମସଲା ଲାଗିଯିବ। ମୁଁ ଏଠି ଗୋଟା ମସଲା ଦେଇଛି, ଆପଣ ଚାହିଁଲେ ମଧ୍ୟ ଗୋଟା ମସଲା ସ୍କିପ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷେଇବେ, ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ଯେହେତୁ କାଜୁ ପଡ଼ିଛି, ତଳୁ ଲାଗିଯିବ। ମସଲାଟାକୁ କିଛି ସମୟ ଆମେ କଷେଇବା। ତାପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଛନ୍ତି, ତାକୁ ଦେବା। ଆପଣ ଚାହିଁଲେ ଏଠି ପନିର ମସଲା ଦେଇପାରିବେ, ନହେଲେ ଚାହିଁଲେ ଆପଣ ଆକୁ କିଛି ଧନିଆ, କିଛି ଜିରା ଆଉ ଗୋଟା ମସଲା ଏମିତି ସବୁ ତାକୁ ଡ୍ରାଏ ରୋଷ୍ଟ କରିକି ତାକୁ ଗୁଣ୍ଡ କରିକି ଦେଇପାରିବେ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି, ତାକୁ ସବୁ ପକାଇ ଦେଉଛି। ଗୁଣ୍ଡ ମସଲା ପକାଇକି ତାକୁ ମଧ୍ୟ କିଛି ସମୟ ତା ଦେହରେ କଷେଇବା ଭଲ ଭାବରେ। ଏବେ ମୁଁ ଅଳ୍ପ ଟିକିଏ ପାଣି ଦେଇଦେଉଛି, ଖାଲି ହାଲକା ଟିକେ ପାଣି, 2-3 ଚାମଚ ପାଣି ଦେଇଦେଉଛି। ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ମସଲାକୁ ଥଣ୍ଡା କରିଦେଉଛି। ତାପରେ ଆମେ ଦହି ପକାଇବା। ଦେଖନ୍ତୁ, ଏଠି ମସଲା ଆମର ଥଣ୍ଡା ହେଇଗଲାଣି। ମୁଁ ଗ୍ୟାସ୍ ବନ୍ଦ କରି କିଛି ସମୟ ଏମିତି କଣ୍ଟିନ୍ୟୁ ଘାଣ୍ଟି ଦେଇଛି। ମସଲା ଥଣ୍ଡା ହେଇଯାଇଛି। ଏବେ ମୁଁ ଦହି ପକାଇ ଦେଉଛି। ଦହି ପକାଇକି ତାକୁ କିଛି ସମୟ ଗୋଳେଇ ଦେଉଛି ଭଲ ଭାବରେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ମସଲା ଏଠି ଗରମ ହେଇଗଲାଣି। ଏବେ ମୁଁ ଏକୁ କଭର୍ ଦେଇକି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଏଥିରେ ପାଣି ଟିକେ ଦେଇଦେଉଛି, ଯେତିକି ଦରକାର ସେଇ ହିସାବରେ ପାଣି ଦେଉଛି। ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଏବେ ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ଏବେ ମୁଁ ମସଲା ଫୁଟିଗଲାଣି। ଏବେ ମୁଁ ପନିର, ଆଳୁ, ପିଆଜ, ସରି, ପନିର, ପିଆଜ, କ୍ୟାପ୍ସିକମ୍ ସବୁକୁ ଲକ୍ଷ୍ୟ କରିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଆମେ ଆକୁ ଗୋଳେଇ ଦେଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇଦେବା। ପକାଇ ତାକୁ କିଛି ସମୟ ଗୋଳେଇକି ମସଲା ଦେହରେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ମୁଁ କଭର୍ କରିକି ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପୁରା ମସଲାର ତେଲ ଛାଡ଼ିକି କଲର୍ କେତେ ସୁନ୍ଦର ବାହାରିଲାଣି ଦେଖନ୍ତୁ। ଏବେ ଆମେ ଏଠି ପନିର ପକାଇଦେବା। ପନିର ଏବେ ମୁଁ ପକାଇ ଦେଉଛି। ତାକୁ ହାଲକା ହାତରେ ଆମେ ଗୋଳେଇବା, ଜୋରରେ ଗୋଳେଇବାନି, ଭାଙ୍ଗିଯିବ ନହେଲେ। ଏବେ ଆମେ ଆକୁ କଭର୍ କରିକି ଆଉ 2-3 ମିନିଟ୍ ଫୁଟେଇଦେବା। ପନିର ଦେହକୁ ମସଲା ଆଉ ଲୁଣ ସବୁ ଭେଦିଯିବ। ଏଠି ଏବେ ମୁଁ କିଛି ଘିଅ ଦେଇଦେଉଛି। ଆପଣ ଯଦି କ୍ରିମ୍ ପକାଇବାକୁ ଚାହିଁବେ, ଏଇ ସମୟରେ ପକାଇବେ। ମୁଁ ଏଠି ତ କ୍ରିମ୍ ପକାଉନି, ଘିଅ ଅଳ୍ପ ଟିକେ ଦେଇଦେଉଛି। ପାଖାପାଖି 1 ଚାମଚ ଘିଅ ଦେଇଦେଲି। ଦେଖି ଆକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ହେଇ ଆସିଲାଣି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ଆଉ ଏଠି ଯେଉଁ ଗୁଣ୍ଡ କରିକି ରଖିଥିଲି କସୁରୀ ମେଥି, ତାକୁ ପକାଇ ଦେଉଛି। ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ହେଇଗଲା ଆମର କଡ଼ାଇ ପନିର ରେଡ଼ି। ଏବେ ଆମେ ଆକୁ କିଛି ସମୟ କଭର୍ କରି ରେଷ୍ଟ ପାଇଁ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିକି ରେଷ୍ଟ ପାଇଁ କଭର୍ କରି ଛାଡ଼ିଦେବା। ତାପରେ ସର୍ଭ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଡ଼ାଇ ପନିର ଆମର ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଭାତ ଅପେକ୍ଷା ରୁଟି କିମ୍ବା ନାନ୍ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ ଗୋଟେ ମଧ୍ୟ ନିଶ୍ଚିତ ଜଣାଇବେ କମେଣ୍ଟରେ କେମିତି ଲାଗୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।